ହ୍ୟାଲୋ ସାଙ୍ଗମାନେ, good morning, welcome back to another mini vlog। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ସକାଳୁ ସକାଳୁ ରିଭା କରୁଛି ସିମେଇ କ୍ଷୀରି ବ୍ରେକଫାଷ୍ଟ। ଆଉ ଆମର ଏଠି ଆସିଯାଇଛି ବରା, ଆଳୁଚପ, ମଟର ଆଳୁ ତରକାରୀ। ତ ଗାଁକୁ ଆସିଲା ମାନେ ଆମର ଏଠି କୌଣସି ଖାଇବାରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତ ଗାଁ ଦୋକାନର ବରା, ଚପ୍, ଆଳୁଦମ ଏଇସବୁ ଖିଆ ଚାଲିଛି ପୁରା ଜବରଦସ୍ତ। ରିଭାର ମାଉସୀ ଏଠି ଯାଇଥିଲା ଭୁବନେଶ୍ୱର, ତାକୁ ଆସିଗଲା ପରେ ରିଭା ଦେଖିକି ପୁରା ଖୁସି। ରିଭା ପାଇଁ ଆସିଯାଇଛି ଗୋଟେ କ୍ୟୁଟ୍ ସେ ବ୍ୟାଗ୍ ଆଉ ଗୋଟେ ସନଗ୍ଲାସ୍। ତ ରିଭା ତାକୁ ଧରିକି ପୁରା ଖୁସି। ତ ଏଇଟା ହେଉଛି ଗୋଟେ 2 ଟଙ୍କିଆ ପେପ୍ସି ସହିତ ଟଙ୍କିକିଆ ଜଲଜିରା। ତ ଛୋଟବେଳର ଏଇସବୁ ସ୍ମୃତିକୁ ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ଏଠି ପିଇକି ସେଇ ଛୋଟବେଳର ସ୍ମୃତିକୁ ତାଜା କରୁଥିଲି। ତ ଏଠି ଆମର ଆସିଯାଇଛି ଦେଶୀ ଚିକେନ୍। ତ ଏଠି ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ତ ଏବେ ଆମର ଚିକେନ୍ ତରକାରୀ ହେଇଗଲା ରେଡ଼ି। ତ ଏବେ ମୁଁ କରୁଛି ମଟର ପନିର। ତ ଏଠି ପନିରକୁ ଭାଜିକି ରଖିଦେଇଛି, ମଟର ଆଉ କ୍ୟାପ୍ସିକମ୍କୁ ଭାଜି ଦେଇଛି। ତ ଏଠି ମସଲାକୁ କଷୁଛି। ତ ଏବେ ଏଥିରେ ପକାଇ ଦେଇଛି କାଜୁ ପେଷ୍ଟ। ଆଉ ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ତ ମଟର ପନିର ଏଠି ହେଇଗଲା ରେଡ଼ି। ଦେଖାଯାଉଛି ନା ଏକଦମ ଡେଲିସିୟସ୍? ମୁଁ ଏଠି ଆସିଥିଲି ଆମର ଏଇ ପାଖ ଘରକୁ। ତ ଆମର ଏମିତି ଛୋଟବେଳେ କଥା ପଡ଼ିକି ହସାହସି ହେଉଥିଲୁ। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ତ ଲଞ୍ଚ ପାଇଁ ଏଠି ଚିକେନ୍ ବଢ଼ା ବଢ଼ି ଚାଲିଛି। ତ ଲଞ୍ଚରେ ଥିଲା ଚିକେନ୍, ଶୁଖୁଆ ଭଜା, ଭାତ, କାକୁଡ଼ି ସାଲାଡ଼ ଆଉ ପନିର। ରିଭା ଏଠି ମାମୁଁ କାନ୍ଧରେ ବସିକି ଫୁଲ ତୋଳୁଛି। ରିଭାର ଏଠି ପୁରା ମଜା ହିଁ ମଜା।
କ୍ୟାମେରାମ୍ୟାନ୍ ଆସ, ଦେଖନ୍ତି ଆମ ମଥୁରା କେକ୍ ଭାଇ। ଛୋଟବେଳେ ଆମେ ଏଠି ସବୁବେଳେ ମଥୁରା କେକ୍ ଖାଉ। ଏଇଟା ହେଲା ମଥୁରା କେକ୍।
ଛୋଟବେଳେ ବୋଉ ପାଖରୁ ଯେଉଁ ଟଙ୍କାଟା ଆଣିକି ଗୋଟେ ମଥୁରା କେକ୍ ଖାଇବାର ସେ ଯେଉଁ ଖୁସି ଥିଲା, ସେ ବହୁତ ହି ଅଲଗା ଥିଲା।
ଆସିଗଲା ମଥୁରା କେକ୍, ଟଙ୍କାରେ ଏକ, ଟଙ୍କାରେ ଏକ ନେବେ।
ତ ଏବେ ଏକାଥରେ ମୁଁ ଡିନରରେ କଥା ହେଉଛି। ତ ଡିନରରେ ଆଜି ଥିଲା ପିଠା, ତା ସହିତ ଭଜା ଆଉ ନଡ଼ିଆ ଚଟଣି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।